ଆତଙ୍କ ନୁହେଁ, ସତର୍କତା ଦରକାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଭଞ୍ଜ ନର୍ସିଂ କଲେଜ ଓ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏବଂ ବିପଦର ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ଅବସରରେ ବିରାଟ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଆଜି ଅର୍ଥାତ୍ ଡିସେମ୍ବର 1 ତାରିଖ ବିଶ୍ୱ ଏଡ୍ସ ଦିବସ ଅବସରରେ ଭଞ୍ଜନଗର ସହରରେ ଅନୁଷ୍ଠିତ ହୋଇଛି ଏଡ୍ସ ସଚେତନତା ଶୋଭାଯାତ୍ରା। ଏଥିରେ ଭଞ୍ଜନଗର ସହରର ଭଞ୍ଜ ନର୍ସିଂ କଲେଜ, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ମହାବିଦ୍ୟାଳୟର ଏନ୍ସିସି ଓ ଏନ୍ଏସ୍ଏସ୍ର ଛାତ୍ରଛାତ୍ରୀ, ଏମ୍କେ ଟ୍ୟୁଟୋରିଆଲ ଆହ୍ୱାନ ଅନୁଷ୍ଠାନ ଅରୁଣା ଓ ବିପଦର ବନ୍ଧୁ ଭଳି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଏବଂ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହି ରାଲିଟି ଭଞ୍ଜନଗର ଷ୍ଟେଟ୍ ବ୍ୟାଙ୍କ ଛକଠାରୁ ଆରମ୍ଭ ହୋଇ ମେଡିକାଲ, ଖାଲାସି ସାହି, ମେନ୍ ରୋଡ୍ ଥାନା ଓ ଶେଷରେ ବସ୍ଷ୍ଟାଣ୍ଡ ହୋଇ ମେଡିକାଲରେ ଶେଷ ହୋଇଥିଲା। ଭଞ୍ଜନଗର ସହରର ନଗରପାଳ ଶ୍ରୀ ଗୋପବନ୍ଧୁ ମହାପାତ୍ର ପ୍ରଥମେ ଷ୍ଟେଟ୍ ବ୍ୟାଙ୍କ ଛକରେ ଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପହାର ପ୍ରଦାନ କରିଥିଲେ। ତତ୍ପରେ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ସୀତାଂଶୁ କୁମାର ଶତପଥୀ ଓ ନଗରପାଳ ମହୋଦୟ ନୀଳ ପତାକା ଦେଖାଇ ସଚେତନତା ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏହି ଏଡ୍ସ ସଚେତନତା ରାଲିରେ ବିଭିନ୍ନ ମହାବିଦ୍ୟାଳୟ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଉପଖଣ୍ଡ ସ୍ୱାସ୍ଥ୍ୟ ଚିକିତ୍ସାଳୟର ପରିଚାଳକ ଶ୍ରୀ ବିଚିତ୍ରାନନ୍ଦ ପାଣିଗ୍ରାହୀ, ସାମାଜିକ କର୍ମୀ ଶ୍ରୀ ଶୂଳପାଣି ଶତପଥୀ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ, ଅରୁଣା ଅନୁଷ୍ଠାନ ଶ୍ରୀମତୀ ସନ୍ଧ୍ୟାରାଣୀ ଚୌଧୁରୀ ଏବଂ ଉପଖଣ୍ଡ ଚିକିତ୍ସାଳୟ ଏଆର୍ଟି ବିଭାଗର କେୟାର କୋର୍ଡିନେଟର ଶ୍ରୀ ସନୋଜ କୁମାର ମହାନ୍ତି ଯୋଗଦାନ କରିଥିଲେ।
ଆଜିର ବିଶ୍ୱ ଏଡ୍ସ ଦିବସ ଅବସରରେ ଆମେ ବିଭିନ୍ନ କଲେଜର ଛାତ୍ରଛାତ୍ରୀକୁ ନେଇ ଏବଂ ଆମର ଭଞ୍ଜନଗର ଏନ୍ଏସି ଏରିଆର ବିପଦର ବନ୍ଧୁର ଭାଇମାନଙ୍କୁ ନେଇ ଏବଂ କିଛି ସମାଜସେବୀ ଏବଂ ଆମର ଉପଖଣ୍ଡ ଚିକିତ୍ସାଳୟର କର୍ମୀମାନଙ୍କୁ ନେଇ ଏକ ରାଲି ଆୟୋଜନ ହୋଇଥିଲା। ଏହି ରାଲି ସମଗ୍ର ଭଞ୍ଜନଗର ଟାଉନକୁ ଆମେ ପରିଭ୍ରମଣ କରିଥିଲୁ। ପରିଶେଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏଡ୍ସର ସଚେତନତାମୂଳକ କାର୍ଯ୍ୟକ୍ରମକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା।
ଏ ରାଲିର ମୁଖ୍ୟ ଆଲୋଚନାର ବିଷୟ ଥିଲା ଯେ କେବଳ ଗଞ୍ଜାମରେ ନୁହେଁ, ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ପ୍ରାଣଘାତୀ ଏଡ୍ସ ବିଷୟରେ ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରାଇବା। କାରଣ ସଚେତନତା ଅଭାବ ସାଙ୍ଗକୁ ଅସୁରକ୍ଷିତ ଯୌନ ସମ୍ପର୍କ ଏବଂ ଦାଦନ ଶ୍ରମିକଙ୍କ ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ଯୁବପିଢ଼ି ଏ ଦିଗରେ ସଚେତନତା ଥାଇ ମଧ୍ୟ ବିପଦକୁ ଆମନ୍ତ୍ରଣ କରୁଛନ୍ତି। ସେଥିପାଇଁ ଏହି ଏଡ୍ସ ରୋଗ ପାଇଁ ଆମେ ସତର୍କ ରହିବା ସହିତ ସତର୍କତା କରାଇବା ଆବଶ୍ୟକ।
ଆମର କାମ ହେଲା HIV AIDS କେମିତି ଆମର ରାଜ୍ୟ, ଜିଲ୍ଲା, ଗାଁ ଗଣ୍ଡାରୁ ଯେମିତି ଦୂର ହେବ, ସେଥିପାଇଁ ଆମର ଚେଷ୍ଟା ଚାଲିଛି। ଆମର କାମ ହେଲା ଟାର୍ଗେଟ ଇଣ୍ଟରଭେନସନ୍, ଯାହାକି ଆମେ FSW ବା ମହିଳା ଯୌନକର୍ମୀ ଓ ପୁରୁଷ ଯୌନକର୍ମୀକି ନେଇକରି ଆମର କାମ ଚାଲିଛି। ଆଉ ସେମାନଙ୍କୁ ଆମେ କେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା, ମେଡ଼ିକାଲର ସୁବିଧା ଦେବା।
ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।